ମୋ ଶ୍ୱଶୁର ସ୍ପେଶିଆଲି କି ମୁଁ ପ୍ରିୟା କିଚେନ୍ ତାକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ସପୋର୍ଟ କରନ୍ତି। ନିଜେ ନିଜେ ବି ମୋର ବହୁତ ଆଡ଼ଭର୍ଟାଇଜମେଣ୍ଟ କରନ୍ତି।
କି ଆପଣଙ୍କର ଏଇ ଯେଉଁ ଗ୍ଲୋର ରାଜଟା କ'ଣ?
ଘରର ଯାହା ରେମିଡ଼ିଜ୍ ରହିଲା, ଆମେ ଯେମିତି ନର୍ମାଲି କିଛି ମୁହଁରେ ଟମାଟୋ ଜୁସ୍ ହଉ, କାକୁଡ଼ି, ଏସବୁ ଜିନିଷ ଲଗାଏ।
ଫିଲ୍ମ ହଉ କି କିଛି ମ୍ୟୁଜିକ୍ ଭିଡ଼ିଓ ହଉ, ମାନେ ଇଣ୍ଟରେଷ୍ଟ ଅଛନ୍ତି ସେସବୁ କରିବା ପାଇଁ?
ମୋତେ ସେମିତି କିଛି ଅପରଚ୍ୟୁନିଟିଜ୍ ମିଳିବ ତ ମୁଁ ନିହାତି ଚେଷ୍ଟା କରିବି ଆପଣମାନଙ୍କ ପାଖରେ ଆହୁରି ଅଧିକ ଭଲ ପାଇବା ପାଇବା ପାଇଁ।
ତ ଗୋଟେ କଣ୍ଟେଣ୍ଟ ବନେଇବା ପାଇଁ ମାନେ କେତେ ଟାଇମ୍ ଲାଗେ, କେତେ ପରିଶ୍ରମ କରିବାକୁ ପଡ଼େ?
ବହୁତ କଷ୍ଟ କରିବା ପାଇଁ ହୁଏ, ଏଡ଼ିଟିଂରେ ବହୁତ କଟ୍ ଦେବା ପାଇଁ ହୁଏ। 4-5 ଘଣ୍ଟାର ପରିଶ୍ରମ ନିହାତି ଭାବରେ ହୁଏ।
ଦର୍ଶକ ବନ୍ଧୁ, ଆପଣମାନେ ସୋସିଆଲ ମିଡ଼ିଆରେ ତାଙ୍କୁ ପ୍ରତିଦିନ ଦେଖନ୍ତି ଆଉ ବହୁତ ସାରା ଭଲ ପାଇବା ମଧ୍ୟ ଦିଅନ୍ତି। ଆପଣମାନଙ୍କ ଭଲ ପାଇବା ଆଜି ତାଙ୍କୁ ଏକ ନୂଆ ପରିଚୟ ଦେଇଛି। ନୂଆ ପରିଚୟ ଦେବା ସହିତ ଆଜି ସେ ଆମ ଓଟିଭି ଇନସାଇଟ୍ର ବେଷ୍ଟ ଫୁଡ୍ କ୍ରିଏଟରର ଆୱାର୍ଡ଼ ବି ପାଇଛନ୍ତି। ତାଙ୍କଠୁ ଆପଣମାନେ ପ୍ରତିଦିନ କିଛି ନୂଆ ନୂଆ ରେସିପି ବି ଶିଖନ୍ତି ଆଉ ସିଏ ଆପଣମାନଙ୍କ ପରି କିଛି ଗୃହିଣୀମାନଙ୍କୁ ଇନ୍ସପିରେସନ୍ ବି ଦିଅନ୍ତି କି ଆପଣମାନେ ବି ଆଗକୁ ବଢ଼ିପାରିବେ। ତେବେ ଆମ ଗହଣରେ ଆଜି ଅଛନ୍ତି ଆପଣମାନଙ୍କର ପ୍ରିୟ ପ୍ରିୟଙ୍କା ଲେଙ୍କା। ତେବେ ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ତାଙ୍କର ଏଇ ଜର୍ଣ୍ଣି ଷ୍ଟାର୍ଟିଂରୁ କେମିତି ଥିଲା ଆଉ ଆଜି ଏ ପର୍ଯ୍ୟନ୍ତ ପହଞ୍ଚିବାରେ ତାଙ୍କୁ କେତେ ମେହନତ କରିବାକୁ ପଡ଼ିଛି, କେତେ କ'ଣ ଚ୍ୟାଲେଞ୍ଜ ଫେସ୍ କରିବାକୁ ପଡ଼ିଛି, ସେସବୁ ବିଷୟରେ ବି ଜାଣିବା। Ma'am, welcome and many many congratulation. ଆପଣ ଆଜି ଆୱାର୍ଡ଼ ଜିତିଛନ୍ତି, କେମିତି ଫିଲ୍ ହେଉଛି?
ଫାର୍ଷ୍ଟ ତ ନମସ୍କାର, ଜୟ ଜଗନ୍ନାଥ। ଏଇଟା ତ ମୁଁ କହି ବି ପାରିବିନି ମୋତେ କେମିତି ଲାଗୁଛି, ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ଗୋଟେ କ୍ରିଏଟର୍ ପାଇଁ ଏଇଟା ହେଉଛି ସବୁଠୁ ବେଷ୍ଟ ଆୱାର୍ଡ଼ କି ଯେତେବେଳେ ଆମକୁ ପରିଶ୍ରମର କିଛି ଆୱାର୍ଡ଼ ମିଳେ, ତ ନିହାତି ଭାବରେ ମାନେ ଏଇଟା ତ ସ୍ପିଚଲେସ୍, ଏଇଟାକୁ ମୁଁ କହିପାରିବିନି, ଏକ୍ସପ୍ରେସ୍ ବି କରିପାରିବିନି। ଆଉ ଫାର୍ଷ୍ଟ ତ ମୁଁ ମୋ ଓଟିଭିକୁ thank you କହିବି କି ଯାହା ହଉ ମାନେ ଆମକୁ ଏଠି ଏତେ ଭଲ ପ୍ଲାଟଫର୍ମ ଦେଇଛନ୍ତି କି ଆମେ ନିଜର ଆମେ ଯାହା ବି କିଛି କରିଛୁ, ଯାହା କିଛି ଆପଣଙ୍କ ପାଖରେ ପହଞ୍ଚି ପାରିଛୁ, ତା ପାଇଁ ଗୋଟେ ପ୍ଲାଟଫର୍ମ ଦେଇଛନ୍ତି ୟା ଫିର୍ ଆମକୁ ଆୱାର୍ଡ଼ରେ ଆମକୁ ସମ୍ମାନିତ କରିଛନ୍ତି, ତାକି ଆମେ ନିଜକୁ ନିଜ ମାନେ ଫିଲ୍ କରିପାରିବୁ କି ହଁ, ଆମେ କିଛି କରିଛୁ। ଆଣ୍ଡ ସେକେଣ୍ଡରେ ମୁଁ ଜଜେସ୍ ମାନଙ୍କୁ ବି thank you କହିବି କି ମୋତେ ଏଇ ଆୱାର୍ଡ଼ ପାଇଁ ଲାଇକ୍ ଭାବିଛନ୍ତି, ଆଉ ତା ସହିତ ଡିଓନ୍କୁ, ଯିଏକି ଏତେ ଭଲ ଗିଫ୍ଟ ହ୍ୟାମ୍ପର ଆମ ପାଇଁ ଦେଇଛନ୍ତି। Thank you so much.
Ma'am, କେମିତି ଭାବିଲେ କି ମୁଁ ସୋସିଆଲ ମିଡ଼ିଆରେ ନିଜକୁ ଗ୍ରୋ କରିବି ଆଉ ଫୁଡ଼୍ କଣ୍ଟେଣ୍ଟ ବନେଇକି ନିଜର ଗୋଟେ ନୂଆ ପରିଚୟ କରିବି?
ଆକ୍ଚୁଆଲି ମୁଁ ଖାଇବା ବନେଇବା ପାଇଁ ବହୁତ ଭଲ ପାଏ ଆଉ ଇଭେନ୍ ମୁଁ ଗୋଟେ ବହୁତ ଭଲ ମାନେ ଫୁଡ଼ି ବି, ତ ଖାଇବା ପାଇଁ ବି ବହୁତ ପସନ୍ଦ କରେ। ଆଉ that two ଭଲ ଖାଇବା ଟିକେ ନୂଆ କିରି ବନେଇବା, ନୂଆ ଷ୍ଟାଇଲରେ ବନେଇବା, ତ ସେଇଥିରୁ ଷ୍ଟାର୍ଟ ହେଲା ମୋର ଜର୍ଣ୍ଣି। ବହୁତ ଆଗରୁ ମାନେ ଚେଷ୍ଟା କରେ କି ବନେଇବି, ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ କରିବି, ବଟ୍ ମାନେ ଛୁଆ ଏସବୁ, ଫ୍ୟାମିଲି ଏସବୁ ଜିନିଷ ହେଇପାରିନଥିଲା। ବଟ୍ ଅଲ୍ ଅଫ୍ ସଡ଼ନ୍ ମୁଁ ଷ୍ଟାର୍ଟ କଲି ଆଉ that two ବହୁତ କମ୍ ଟାଇମ୍ରେ ଲୋକମାନଙ୍କର ଏତେ ସାରା ଭଲ ପାଇବା ଦେଇଛନ୍ତି। ଆଉ ମୁଁ ପ୍ରଥମେ ତ ମୋ ଭିଉଅର୍ସମାନଙ୍କୁ ହିଁ thank you କହିବି କି ମୋତେ ଏଇ ଜାଗାରେ ଆଣି ପହଞ୍ଚେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ମୋ ଭିଉଅର୍ସମାନଙ୍କୁ, କାହିଁକିନା ସେମାନଙ୍କ ବିନା ମୁଁ କିଛି ବି ନୁହଁ, ଏସବୁ କିଛି ତାଙ୍କ ପାଇଁ।
ଆମେ ଯେମିତି ସୋସିଆଲ ମିଡ଼ିଆରେ ବି ଦେଖୁ, ଆପଣଙ୍କ ଭିଡ଼ିଓରେ ଆପଣଙ୍କ ପୁଅକୁ ଟେଷ୍ଟ କରିବା ପାଇଁ ଡାକନ୍ତି, ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କୁ ବି ଟେଷ୍ଟ ପାଇଁ ଦିଅନ୍ତି। ତ ଷ୍ଟାର୍ଟିଂରୁ ସେମାନେ ଏମିତି ସପୋର୍ଟ କରୁଥିଲେ ନା ଧୀରେ ଧୀରେ ଯେତେବେଳକୁ ଗ୍ରୋ କଲେ ସେତେବେଳେ ସପୋର୍ଟ କରିବା ଷ୍ଟାର୍ଟ କଲେ?
ନାଇଁ, ଦେଖନ୍ତୁ, ଖାଇବା ଗୋଟେ ଏମିତି ଜିନିଷ, ଆମେ ଓଡ଼ିଶାରେ, ଆଉ ଓଡ଼ିଶାର ବୋହୂ, ଆଉ ଓଡ଼ିଶା ଯେହେତୁ ଆମର ଖାଇବା ପ୍ରେମୀ, ମାନେ ସମସ୍ତେ ଖାଇବାକୁ ବହୁତ ପ୍ରାୟୋରିଟି ଦିଅନ୍ତି ଆଉ ଘରେ ବୋହୂର କାମ ହେଉଛି ରୋଷେଇ। ତ ରୋଷେଇ ଯେହେତୁ ମୋତେ ବହୁତ ପସନ୍ଦ ଆଉ ଶାଶୁ, ମୋ ଫ୍ୟାମିଲି ଏମିତି ଶାଶୁଘର ଯେଉଁଟାକି ଖାଇବା ପିଇବା ଘର, ମତଲବ ଖାଇବାକୁ ହିଁ ବେଶୀ ପ୍ରାୟୋରିଟି ଦିଆ ହୁଏ ଫ୍ୟାମିଲିରେ। ତ ସେଇ ଖାଇବା ମୋତେ ଏମିତିରେ ମୁଁ ସେମିତି ଜାଗାରେ ବାହା ହେଲି ଯେଉଁ ଜାଗାରେ ମୋତେ ବି ସେମିତି ଖାଇବା, ସେମାନଙ୍କୁ ଖାଇବା ପସନ୍ଦ, ଖାଇବା ବନେଇବା ବି, ଆଉ ମୁଁ ବି ସେଇ ଟାଇପ୍ର ହିଁ। ମୋତେ ଖାଇବା ବନେଇବା ପାଇଁ ବହୁତ ଭଲ ଲାଗେ। ଆଉ ସେମାନେ ଧୀରେ ଧୀରେ ଯେତେବେଳେ ଜାଣିଲେ କି ହଁ, ମୁଁ ଆ ପାଇଁ ଚ୍ୟାନେଲ୍ କରୁଛି କି ମୁଁ ଭିଡ଼ିଓ ପକାଉଛି, ସେମାନେ ବହୁତ ଖୁସି ହେଲେ, ସପୋର୍ଟ ବି କଲେ। ନୂଆ ନୂଆ ତ ଜାଣିନଥିଲେ କ'ଣ ଭିଡ଼ିଓ, କ'ଣ ଚ୍ୟାନେଲ୍, ତ ସେମାନେ ଯେହେତୁ ଜାଣିନଥିଲେ, ଶାଶୁ ଶ୍ୱଶୁର ଯେତେବେଳେ ଜାଣିଲେ ବହୁତ ସପୋର୍ଟ କରିଛନ୍ତି ଆଉ ସମସ୍ତଙ୍କୁ ବୁଲି ବୁଲି କହିଛନ୍ତି, ମୋ ଶ୍ୱଶୁର ସ୍ପେଶିଆଲି, କି ମୁଁ ପ୍ରିୟା କିଚେନ୍ ତାକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ସପୋର୍ଟ କରନ୍ତି।
ବହୁତ ତାହେଲେ ବହୁତ ଲକି ଆପଣ, ମାନେ ଏମିତି ଶାଶୁଘର ପାଇକି।
ହଁ, ନିହାତି ଭାବରେ ବହୁତ, ମାନେ ଯେତେବେଳେ ସେମାନେ ଜାଣିଲେ କି ସମସ୍ତେ ଲୋକମାନେ ବି ତାଙ୍କୁ କହିଲେ ପ୍ରିୟା କିଚେନ୍ ଆପଣ ତାଙ୍କ ଶ୍ୱଶୁର, ତ ସେ ବହୁତ ପ୍ରାଉଡ଼୍ ଫିଲ୍ କରନ୍ତି ଆଉ ଭାରି ଖୁସି ହୁଅନ୍ତି। ତ ତାଙ୍କର ସେ ଯେଉଁ ଖୁସିଟା ବହୁତ ଭଲ ଲାଗେ। ସିଏ ନିଜେ ନିଜେ ଚେଷ୍ଟା କରନ୍ତି କି ହଁ, ମୋ ବୋହୂକୁ ସମସ୍ତେ ଜାଣନ୍ତୁ। କେଉଁଠି ଗଲେ ବି କୁହନ୍ତି, ପ୍ରିୟା କିଚେନ୍ ଜାଣିଥିବେ ନା, ସିଏ ଭିଡ଼ିଓ ବନାଏ, କୁକିଂ ଭିଡ଼ିଓ। ତ ସେ ନିଜେ ନିଜେ ବି ମୋର ବହୁତ ଆଡ଼ଭର୍ଟାଇଜମେଣ୍ଟ କରନ୍ତି।
ତ ଦର୍ଶକମାନେ ଆପଣଙ୍କର ମାନେ ଫୁଡ଼ର ରେସିପିକୁ ଦେଖିବା ସହିତ ଆପଣଙ୍କର କଷ୍ଟ୍ୟୁମ୍, ଆପଣଙ୍କର ଜୁଏଲାରୀ କଲେକ୍ସନ୍, ତାକୁ ବି ବହୁତ ମାତ୍ରାରେ ପ୍ରଶଂସା କରନ୍ତି। ଆମେ ବି କିଛି କମେଣ୍ଟ ଦେଖିଛୁ, ଆଉ ପ୍ରତିଟି କମେଣ୍ଟରେ ପ୍ରାୟ କମନ୍ କମେଣ୍ଟ ଥାଏ କି ଆପଣଙ୍କର ଏଇ ଯେଉଁ ଗ୍ଲୋର ରାଜଟା କ'ଣ?
ହଁ, ମୁଁ ଆହୁରି ବହୁତ ସାରା ମୋର ଇଣ୍ଟରଭ୍ୟୁଜ୍ରେ ବି କହିଛି, ପଡ଼କାଷ୍ଟରେ କି ଗ୍ଲୋ କିଛି ନାହିଁ, ମୁଁ ବାସ୍ ଘର ଖାଇବା ଖାଏ, ପୁରା ଘରୋଇ ଛୁଆ ମୁଁ। ଆଉ ଘର ଖାଇବା, ପଖାଳ, ଏଇ ସବୁ ଜିନିଷ ମୋତେ ବହୁତ ପସନ୍ଦ। ଆଉ ବାକି ରହିଲା ଘରର ଯାହା ରେମିଡ଼ିଜ୍ ରହିଲା, ଆମେ ଯେମିତି ନର୍ମାଲି କିଛି ମୁହଁରେ ଟମାଟୋ ଜୁସ୍ ହଉ, କାକୁଡ଼ି, ଏସବୁ ଜିନିଷ ଲଗାଏ। ସେମିତି କିଛି ସ୍ପେଶାଲ୍ ନାହିଁ, ବାସ୍ ଏତିକି, ଆଉ କିଛି ନାହିଁ। ବାସ୍ ଟିକେ ହେଲ୍ଦି ରୁହନ୍ତୁ, ହେଲ୍ଦି ଖାଆନ୍ତୁ, ପାଣି ସଫିସିଏଣ୍ଟ ପିଅନ୍ତୁ। ଏଇଟା ହେଉଛି ମୂଳ ମାନେ ରାଜ, ମତଲବ କି ଗ୍ଲୋ କରିବାର ସ୍କିନ୍ର।
ମାନେ ଆଗକୁ ଯଦି କିଛି ମାନେ ଏମିତି, ଯେହେତୁ ଆପଣ ଦେଖିବ ଗୁଡ୍ ଲୁକିଂ, ଦେଖିବାକୁ ବି ବହୁତ ସୁନ୍ଦର, ତ ଆଗକୁ ଯଦି ଏମିତି କିଛି ଅଫର୍ ଆସିଲା, ଫିଲ୍ମ ହଉ କି କିଛି ମ୍ୟୁଜିକ୍ ଭିଡ଼ିଓ ହଉ, ମାନେ ଇଣ୍ଟରେଷ୍ଟ ଅଛନ୍ତି ସେସବୁ କରିବା ପାଇଁ?
ଦେଖନ୍ତୁ, ସିଚୁଏସନ୍ କ'ଣ ହେବ ଟାଇମ୍ ସହିତ କହିହେବନି, ବଟ୍ ନର୍ମାଲି ଏମିତି ଗୋଟେ ଦୁଇଟା ମ୍ୟୁଜିକ୍ ଭିଡ଼ିଓ ପାଇଁ ବି ଆସିଛି, ଯେଉଁଟା ପାଇଁ କି ମୁଁ ଷ୍ଟାର୍ଟିଂ ମାନେ ଯେହେତୁ ମୋର ଗୋଟେ ନିସ୍, ମୋର ଗୋଟେ ଚ୍ୟାନେଲ୍, ଯେଉଁଥିରେ ଲୋକମାନେ ମୋତେ ଭଲ ଭାବରେ ଗ୍ରହଣ କରିନେଇଛନ୍ତି, ରୋଷେଇ ପାଇଁ ତାଙ୍କର ନଜରିଆ ଅଲଗା ହେଇଯାଇଛି। ତ ମୁଁ ତ କରିନି ଏବେ ଯାଏ, ବଟ୍ ଟାଇମ୍ ହିସାବରେ ଯଦି ମୋତେ ସେମିତି କିଛି କରିବା ପାଇଁ ହେବ କି ମୋତେ ସେମିତି କିଛି ଅପରଚ୍ୟୁନିଟିଜ୍ ମିଳିବ, ତ ମୁଁ ନିହାତି ଚେଷ୍ଟା କରିବି ଆପଣମାନଙ୍କ ପାଖରେ ଆହୁରି ଅଧିକ ଭଲ ପାଇବା ପାଇବା ପାଇଁ।
ତ ଆମେମାନେ ଦେଖୁ କି ନର୍ମାଲ ସର୍ଟସ୍ ଭିଡ଼ିଓ ହେଲେ 30 କି 40 ସେକେଣ୍ଡ କି ଲଙ୍ଗ୍ ଭିଡ଼ିଓ ହେଲେ 3ରୁ 4 ମିନିଟ୍। ଲୋକମାନେ ଭାବନ୍ତି କି ଏମିତି ତ ଭିଡ଼ିଓ ନର୍ମାଲ ଖାଇବା ବନାଉଛି, ଇଏ କରୁଛି, କିନ୍ତୁ ତା ପଛର ପରିଶ୍ରମ ଯେଉଁଟା ଲୋକମାନଙ୍କ ପାଖରେ ପହଞ୍ଚିନି। ତ ଗୋଟେ କଣ୍ଟେଣ୍ଟ ବନେଇବା ପାଇଁ ମାନେ କେତେ ଟାଇମ୍ ଲାଗେ, କେତେ ପରିଶ୍ରମ କରିବାକୁ ପଡ଼େ?
ହଁ, ଆକ୍ଚୁଆଲି ସେଇଟା ଗୋଟେ ବହୁତ ଭଲ କ୍ୱେଶ୍ଚିନ୍ ପଚାରିଲେ। ଗୋଟେ ନର୍ମାଲି ଗୋଟେ 59 ସେକେଣ୍ଡସର ହଉ ଗୋଟେ ସର୍ଟସ୍ ୟା ଫିର୍ 3 ମିନିଟ୍ସ ଭିତରେ ଲୋକମାନେ ଦେଖିଦିଅନ୍ତି ଫୁଲ୍ ରେସିପି। କାହିଁକିନା ଆମେ ଗୋଟେ ବିରିୟାନୀର ରେସିପି ସେତିକି ଟାଇମ୍ ଭିତରେ ଆପଣମାନଙ୍କ ପାଖରେ ପହଞ୍ଚେଇ ଦେଉ, ତାକି ଆପଣମାନେ ସେତିକି ଟାଇମ୍ ଭିତରେ ସର୍ଟ ଟାଇମ୍ରେ ଦେଖିଦିଅନ୍ତି ଆଉ ତାକୁ ଆରାମସେ ବନେଇ ନିଅନ୍ତି। ବଟ୍ ତା ପଛରେ ଆମକୁ ବହୁତ କଷ୍ଟ କରିବା ପାଇଁ ହୁଏ, ଏଡ଼ିଟିଂରେ ବହୁତ କଟ୍ ଦେବା ପାଇଁ ହୁଏ, ଗୋଟେ ଗୋଟେ ଘଣ୍ଟାର ସୁଟ୍ କରିବା ପାଇଁ ହୁଏ ସେ ରେସିପିଟାକୁ ପ୍ରପର୍, ତାକୁ ଏଡ଼ିଟ୍ କରିକି ଆମେ 59 ସେକେଣ୍ଡ କରୁ ୟା ଫିର୍ 3 ମିନିଟ୍ସ କରୁ। ଆଣ୍ଡ ତା ପାଇଁ 4-5 ଘଣ୍ଟାର ପରିଶ୍ରମ ନିହାତି ଭାବରେ ହୁଏ। ପରିଶ୍ରମ ତ ବହୁତ ହୁଏ, କାହିଁକିନା ରେସିପି ଗୋଟେ ଆମେ ଲାଇଭ୍ ଦେଖେଇଲା ଭଳିଆ ଦେଖାଉ ଆପଣଙ୍କୁ କ'ଣ ରେଜଲ୍ଟ ହେଲା ତାର। ମାନେ ଗୋଟେ ପିଠା ବନେଇଛୁ, ପିଠାଟା କେମିତି ବନିଲା, ତ ଆପଣମାନଙ୍କ ପାଖରେ ପହଞ୍ଚଉ ସେଇଟା। ତ ଏଇଟା ବହୁତ ପରିଶ୍ରମ, କାହିଁକିନା ନର୍ମାଲି ଗୋଟେ କଣ୍ଟେଣ୍ଟ କ୍ରିଏଟର ଯଦି ଜଣେ ରିଲ୍ ବନଉଛି ୟା ଫିର୍ କିଛି ଡ୍ୟାନ୍ସ କ୍ୟାଟେଗୋରୀ କି କିଛି ବି, ତ ସେ ନର୍ମାଲି ଯଦି ଗୋଟେ ଦିନରେ ଛଅଟା ସାତଟା ଭିଡ଼ିଓ ବି ସୁଟ୍ କରିପାରିବେ। ବଟ୍ ଆମେ ନର୍ମାଲି କ'ଣ, ରୋଷେଇଟା ଗୋଟେ ଏମିତି ଜିନିଷ, ଆମକୁ ଗୋଟେ ରେସିପିକୁ ପ୍ରପର୍ ଦେଖିବା ପାଇଁ ହୁଏ, ତ ବହୁତ ଟାଇମ୍ ନିଏ, ଆମକୁ ବହୁତ କଷ୍ଟ ହୁଏ। ଗରମ ସବୁ କିଛି ତ ଇଏ କରିବା ପାଇଁ ହୁଏ, ବହୁତ କଷ୍ଟ ହୁଏ, ସେମିତି ନାହିଁ।
ତ ଆଜି ଆପଣ ଯେମିତି କିଛି ଆଚିଭମେଣ୍ଟ ପାଇଛନ୍ତି, ଏମିତି ବି ବହୁତ ଜଣ ଲୋକ ଅଛନ୍ତି କି ମୁଁ କ୍ୟାମେରାକୁ ଆଗକୁ ଯିବିନି, ଫ୍ୟାମିଲି ସପୋର୍ଟ କରିବେ କି ନାହିଁ। କାରଣ ସମସ୍ତଙ୍କର ଫ୍ୟାମିଲି ସାଙ୍ଗେ ସାଙ୍ଗେ ସପୋର୍ଟ କରନ୍ତିନି, ଧୀରେ ଧୀରେ ସପୋର୍ଟ କରନ୍ତି। ତ ସେଇମାନଙ୍କୁ କ'ଣ ମେସେଜ୍ ଦେବେ ଯେଉଁମାନେ କି ଚାହୁଁଛନ୍ତି କିଛି କରିବା ପାଇଁ, କିନ୍ତୁ ଫ୍ୟାମିଲିର ମାନେ ତାଙ୍କ ଉପରେ କିଛି ବର୍ଡ଼ନ୍ ରହିଛି, ତା ଫଳରେ ସେମାନେ କରିପାରୁନାହାନ୍ତି? ସେମାନଙ୍କ ପାଇଁ କ'ଣ ମେସେଜ୍ ଅଛି?
ଗୋଟେ ନାରୀ ବହୁତ ଜାଗାରେ ଏବେ ବି ବହୁତ ଅବହେଳିତ ଆଉ ବହୁତ ଦୁର୍ବଳା ବୋଲି ମାନନ୍ତି ବହୁତ ଜାଗାରେ। ଏବେ ତ ଜେନେରେସନ୍ ଚେଞ୍ଜ ହେଇଗଲାଣି, ନାରୀକୁ ବହୁତ ସମ୍ମାନ ମିଳୁଛି, ବହୁତ ଜାଗାରେ ଅପରଚ୍ୟୁନିଟିଜ୍ ଅଛି ନାରୀମାନଙ୍କ ପାଇଁ। ଫିର୍ ବି ବହୁତ ଜାଗାରେ ଏମିତି ଅଛି, ନାରୀମାନଙ୍କୁ ବହୁତ ଦୁର୍ବଳା ଭାବନ୍ତି, ବହୁତ ମାନେ ଅବହେଳିତ ବି। ବଟ୍ ମୁଁ ଏତିକି କହିବି କି ନାରୀ ଗୋଟେ ଚାହିଁଲେ ସବୁ କିଛି କରିପାରିବ। ଗୋଟେ ଘରକୁ ଯୋଡ଼େ, ଗୋଟେ ଘରକୁ ଭାଙ୍ଗେ। ଆଉ ତାର ଗୋଟେ ମୁଁ ମୋ ଲାଇଫ୍ରେ ପ୍ରଥମ ଥର ଫିଲ୍ କଲି କି ମୁଁ ମୋ ଲାଇଫ୍ରେ କିଛି କରିଛି, ଲୋକମାନେ ଏତେ ସାରା ମୋତେ ଭଲ ପାଇବା ଦେଇଛନ୍ତି। ଆଉ ଏଇ ଯେଉଁ ଭଲ ପାଇବାଟା ନା ଆମେ ଏମିତି ମାନେ ପାଇନୁ, ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ବହୁତ କଷ୍ଟ କରିବା ପାଇଁ ହେଇଛି। ମୁଁ ରେସିପିଜ୍ କେବଳ ସେୟାର କରେନି, ତା ସହିତ ଇମୋସନ୍ ସେୟାର କରେ। ମତଲବ କି ଯଦି କିଛି ରେସିପି ସେୟାର କରୁଛି, ତା ପଛର କାହାଣୀ କି ମୋ ପୁଅକୁ ର କ'ଣ ଷ୍ଟୋରି ଥିଲା, ଆଜି କ'ଣ ବନେଇବାର ଥିଲା, ଆଜି କିଛି ଫେଷ୍ଟିଭାଲ୍, ସବୁ କିଛି। ତ ମୁଁ ଏତିକି କହିବି, ନାରୀମାନଙ୍କ ପାଖରେ ସବୁ କିଛି ସଫିସିଏଣ୍ଟ, ମୋର୍ ଦ୍ୟାନ୍ ସଫିସିଏଣ୍ଟ ଗୋଟେ ପୁଅଠୁ ଶକ୍ତି ଅଛି, ଯେଉଁଟାକି କିଛି ସବୁ କିଛି କରିପାରିବେ। ତ ନିହାତି ଯେଉଁମାନେ ଚାହୁଁଛନ୍ତି କରିବା ପାଇଁ, ନିହାତି କରନ୍ତୁ। ଫ୍ୟାମିଲି ଏଗେନଷ୍ଟରେ ନ ଯାଇକି ଫ୍ୟାମିଲିକୁ ବୁଝାନ୍ତୁ ଆଉ କରନ୍ତୁ। ଯାହା ଆପଣଙ୍କୁ ଇଚ୍ଛା, ଯେଉଁଟା ପସନ୍ଦ, ସେଇଟା ନିହାତି ଭାବରେ କରନ୍ତୁ। ଲାଇଫ୍ରେ ଗୋଟେ, ମତଲବ କି ଆମମାନଙ୍କର ଗୋଟେ ହିଁ ଜୀବନ, ଗୋଟେ ଥର ଆମେ ପାଇଛେ, ତ ନିହାତି ଯାହା ଇଚ୍ଛା ଅଛି କିଛି ଅଫସୋସ ନ ରଖି କରନ୍ତୁ।
ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ, ଜଣେ ଗୃହିଣୀ, ଜଣେ ମା, ଜଣେ ସ୍ତ୍ରୀ ବି ସବୁକିଛି କରିପାରେ। ଆଉ ଫ୍ୟାମିଲିରେ ସପୋର୍ଟ କରୁ କି ନ କରୁ, ଆପଣମାନେ ବି ଯଦି ଚାହୁଁଛନ୍ତି କିଛି କରି ଦେଖାଇବା ପାଇଁ, ତ ବିଲକୁଲ ବି ବିଳମ୍ବ କରନ୍ତୁ ନାହିଁ।
ଆପଣଙ୍କ ଲାଇଫ୍ ଆପଣ କେମିତି ଚାହିଁବେ, ଆପଣମାନେ ସେମିତି ବଞ୍ଚିପାରିବେ। ତ ଆମେ ଆଶା କରୁଛୁ କି ପ୍ରିୟଙ୍କା ଲେଙ୍କାଙ୍କର କାହାଣୀ ଆପଣମାନଙ୍କୁ କିଛି ଇନ୍ସପାୟାର କରିଥିବ। ଆଉ ଆମେମାନେ ବି ଚାହୁଁଛୁ କି ଆମମାନଙ୍କର ବି ଆଶା ଆପଣ ଏମିତି ଆଗକୁ ଆହୁରି ଗ୍ରୋ କରନ୍ତୁ, ଆଗକୁ ଆହୁରି ଆୱାର୍ଡ଼ ଶୋରେ ଏମିତି ଜିତିଥାନ୍ତୁ। ତ ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଓଟିଭି ଡିଜିଟାଲ।